ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସ୍ମାଇଲିଂ କରନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିକି 6ଟା 30, 6ଟା 30 ମିନିଟ୍ ହେଇସାରିଲାଣି। ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ମାନେ 5ଟାରେ ଉଠି ପଡ଼ିଛି। ଉଠିକି ମୋର ନିତ୍ୟକର୍ମ ସାରିକି ମୁଁ ଗାଧେଇକି ଜଷ୍ଟ ଆସିକି ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଠାକୁର ପୂଜା କରିବାକୁ ଯିବା। ଆଜି ସକାଳୁ କ'ଣ ହେଇଛି ନା, ସାର୍ଙ୍କର ଚପଲ ହଜିଯାଇଛି। ଚପଲ କାଲି ରାତିରେ ସେ ଆସିଲା, ସେ ରାତି 12ଟା ହେଲାଣି। ଟିକେ ଟିକେ କି ସେମିତି କିଛି ନୁହଁ, କିନ୍ତୁ ଟିକେ ଛୋଟ ଛୋଟ କଥା ନେଇକି ଟିକେ ପାଟିତୁଣ୍ଡ, ସେମିତି ଛୋଟ ଛୋଟ କଥା ନେଇକି ଟିକେ ଏପଟ ସେପଟ ଟିକେ ସେ ରାତି ଲେଟ୍ରେ 12:30 ଆସିଲେ। ତ ଚପଲଟାକୁ କିଏ ତାଙ୍କର କିଏ ବାହାରୁ ନେଇଯାଇଛି, ଚପଲ ମିଳୁନି। ତ ସେ ଖୋଜା ଖୋଜିରେ ସେ ଅଛନ୍ତି। ତ ସେ ଗଲେଣି ଟିକେ ବଜାର ଆଡ଼େ। ତ ଚାଲନ୍ତୁ ଆମେ ଠାକୁର ପୂଜା କରିବା। ଆଜି ଦିନଟା କେମିତି କ'ଣ କଟିବ ସେ ବିଷୟରେ ମୁଁ ଜାଣିନି। ତ ଚାଲନ୍ତୁ, ପୁଅ ଏଠି ଶୋଇଛି, ଦେଖୁଛନ୍ତି, ପୁଅ ଏଠି ଶୋଇଛି। ପୁଅ ଉଠିନି, ତାର ତ ସବୁବେଳେ ଲେଟ୍ ନାଇଟ୍ରେ ଶୁଏ ନା, ସେ ଶୋଇଛି। ତ ଚାଲନ୍ତୁ ଠାକୁର ପୂଜା କରିବା।
Start, new video start. Mummy ପଳେଇଲେ, ମମି କହିଲେ କହିଲେ ଭିଡ଼ିଓ କରିକି ଆଣିତେ ଗୁଗୁରେ ଆମେ ଦେଖିବୁ ହେଲା। ମମି କ'ଣ କହିଲେ? ପାଟି ମୁଜି ଦିଅ, ପାଟି ମୁଜି ଦିଅ।
ସଇଲା, ସଇଲା, ଆଉ ନା, ଆଉ ଟିକେ।
ସଇଲା। ଦେଖ, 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 ଦେଖ। ହେ ଗୁଗୁ, ଶେଷ ହେଇଗଲା ତ ଭିଡ଼ିଓ। ଗୁଗୁ ଆମର କାନ୍ଦୁଛି, ଦେଖ, ଚୁଟି କଟା ହଉଛି। ଗୁଗୁ, ତୋ ଚୁଟି କଟା ହଉଛି, ମୋ ଦେହରେ ଝାଳ ହେଇଗଲାଣି ନା ଗୁଗୁ? ଗୁଗୁ କି ଷ୍ଟାଇଲ ଗୁଗୁର ବହୁତ। ଏ ନାଇଁ ନାଇଁ ନାଇଁ, ଆଖିରେ ଇଏ ନା ଗୋଟେ କପଡ଼ା ଫପଡ଼ା ନାହିଁ କିଛି, ଭଲ କପଡ଼ା ବି ଆଣିନି, ଆଖିରେ ଲାଗେନି। ଦେଖ, ଆଖି ମୁଜି, ଆଖି ମୁଜି, ଆଖି ମୁଜି, ଆଖି ମୁଜି ଦିଅ, ଆଖି ମୁଜି ଦିଅ। ନାଇଁ, ଆଖି ନା ଲଗା ନା, ସବୁ ଦିଅ ଲାଗିଲାଣି। ସଇଲା, ଆଉ ଟିକେ, ଆଉ ଟିକେ, ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଲାଷ୍ଟ, ଲାଷ୍ଟ, ଲାଷ୍ଟ ଗୁଗୁ, ଲାଷ୍ଟ ଗୁଗୁ, କାନ୍ଦ ନାହିଁ। ଦେଖ, ଭିଡ଼ିଓ ଚାଲିଛି ଆମର, ଭିଡ଼ିଓ ହଉଛି ଗୁଗୁର। ଟିକେ ରହ। ଚାଲ, ସଇଲା, ସଇଲା, ସଇଲା। ଗୁଗୁ, ମୋର ବି ଚୁଟି ହେଇଗଲା ଦିଅ ମୁଣ୍ଡ ହେଲା। ମୁଁ ଗୁଗୁ ଚୁଟି କାଟିବି, ମୁଁ ଆଉ ଗୁଗୁ ଚୁଟି କାଟିବି ନେଇକି ଆସିବିନି। ଗୁଗୁ କାନ୍ଦୁଛି, ମୁଁ ମମିକୁ ମନା କରିଦେବି ଗଲେ। ହେଲା, ସଇଲା ତ ନା? ପାଟି ଦେଖି, ପାଟି ଦେଖି, ପାଟି ଦେଖି, ପାଟି ବସିଯାଇଛି। ଆରେ ପାଟି ପାଟି ବସି ଯାଇଛି ନା ନାକେ ହାତ। ରହ ରହ ରହ, ଟିକେ ଝାଡ଼ି ଦବା, ଝାଡ଼ି ଦବା, ଦେଖି ଦେଖି। ହାତ ହାତ ହେଇଗଲା, ହେଲା। ଆଖି ଲେଖା।
କିଛି ନାହିଁ, ଉପରେ ନାହିଁ।
ନାଇଁ ନାଇଁ, ଲାଷ୍ଟ। ଗୁଗୁ ଆମର ଚୁଟି କାଟୁଥିଲା।
ତାଙ୍କର କେତେ ଦିନ ଡେଟ୍ ଅଛି?
ନିଲାମ ଡେଟ୍ ଅଛି, ନିଲାମ ନହେଲା।
ଭଲ ଲାଗେ ତାଙ୍କ ଡେଟ୍?
ହୁଁ।
ଏବେ ନୂଆ ପାଟି କିଏ ନେବେ ନା?
ନୂଆ ନେଇକି।
ସଇଲା, last, last.
ଗାଡ଼ି ଏତେ ମାଛ।
Last one second, last one second. ଟିକେ ଟିକେ ଟିକେ।
କରେଣ୍ଟ ଅଛି ନା କଣ?
ସଇଲା ଗୁଗୁ, ଲାଷ୍ଟ।
ଶେଷ ହେଲା, ଶେଷ ହେଲା, କିଛି ନାହିଁ, କିଛି ନାହିଁ।
ଏ ତମ ପାଇଁ ଗୋଟେ ଠେକୁଆ ଆଣିବା, ଏ ପୁଅ ପାଇଁ, ପୁଅ ପାଇଁ ଗୋଟେ ଠେକୁଆ ଆଣିବା। ଠେକୁଆ ଅଛି ଏଠି? ସରିଲା ପରେ ଏମିତି କାନ୍ଦୁଛ କଣ?
ଛେଳି ଗୋଟେ ନେଇକି ଯିବା।
ନାଇଁ ନାଇଁ, ଛେଳି ଆମେ ଦବୁନୁ। ସେ ଠେକୁଆ ଗୋଟେ ରଖିବ। ଏ କାନ୍ଦୁଛ।
ଠେକୁଆ ନେବା ଗୁଗୁ?
ତାପରେ ଠେକୁଆ ନେଇଯିବ। ନା, ଏଡ ବଡ ପିଲା କାନ୍ଦୁଛୁ କଣ ମା?
ଦେଖି ଦେଖି ଗୁଗୁ, ହେ ଗୁଗୁ ଗଲା, ଷ୍ଟାଇଲ କମିଗଲା ଗୁଗୁ, ବେସାଇଜ ହେଇଗଲା, ଗଲା ଆଉ।
ସାଇଜ ହେଇଗଲା, ଲୋକ ଟିକଟକ୍ କରିହବନି।
ଦେଖନ୍ତୁ, ଗୁଗୁ ବର୍ତ୍ତମାନ ଆସିଲା। ଗୁଗୁ, ଗୁଗୁ, ଖୋଲିଯା, ଖୋଲିଯା। ଗୁଗୁର ନ୍ୟୁ ହେୟାର ଲୁକ୍। ଗୁଗୁ, ତମ ଚୁଟି କିଏ କାଟିଲେ? ତମ କିଏ କାଟିଦେଲେ ଲୋ ଧନର ଚୁଟି? ଅଙ୍କଲ କାଟିଦେଲେ? ଦେଖି, ପିଛେ ମୁଡ଼ ପିଛେ ଦେଖି, ବୁଲିଲା ବୁଲିଲା, ଦେଖି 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 ଦେଖି, କୁଆଡ଼େ ଚୁଟି କାଟିଲେ କେମିତି? ଏ ବଢ଼ିଆ ଦେଖାଯାଉଛି। ଗଲେ ବୋଉକୁ ଦେଖେଇଦେବୁ, ବୋଉ ଚୁଟି କାଟିଛି, ଭଲ ଦେଖାଯାଉଛି, ପଚାରିବୁ। ଗଲୁ, ଯା, ବୋଉ ଚୁଟି କାଟିଦେଲି, ଯା ଯା, ଚାଲ ଚାଲ ଯା। ବୋଉକୁ ପଚାରିବୁ, ଯା, ଯାଉନୁ, ବୋଉକୁ ପଚାରିବୁ। ତ ଚୁଟି କିଏ କାଟିଲେ ମୋ ଧନର? ସାମ୍ପୁ, ମୋ ଧନର ଚୁଟି କିଏ କାଟିଦେଲେ କି? ଧନ ଦେଖି, ଚୁଟି କିଏ କାଟିଲେ ଲୋ? କିଏ କାଟିଦେଲେ? ଏବେ ମାଛ ମୋର ଭଜା ସରିଗଲାଣି। ତାପରେ ଆଳୁ ନଥିଲା, ସାର୍ ଯାଇଥିଲେ ଆଳୁ ଏବେ ଆଣିକି ଆସିଲେ ଜଷ୍ଟ। ମୁଁ ଯାଉଛି ଏବେ ବାଟିଦେବି। ଜିରା, ସୋରିଷ, ଅଦା, ରସୁଣ, ପିଆଜଟେ କାଟି ଦେଇଛି। ତ ଆମର ଯେହେତୁ ଗ୍ରାଇଣ୍ଡର ଟିକେ ଖରାପ ହେଇଯାଇଛି, ତ ଗ୍ରାଇଣ୍ଡିଙ୍ଗ ହେଇପାରୁନି, ତ ଆଜି ଶିଳରେ ବାଟିବା। ତ ଦେଖିପାରୁଥିବେ। ବାବୁ, ତୁ କ'ଣ କରୁଛୁ ଏଠି? କ'ଣ କରୁଛ? କ'ଣ କରୁଛ? ପାଣି ପିଉଛ? ହଉ। ତ ଏଇଠି ଦେଖନ୍ତୁ, ଏଇଠି ଆଲଣା, ସୋଫା ସବୁ ଗୋଟେ ମାନେ ଯେଉଁ କ'ଣ କହନ୍ତି, ମୁଁ ବି ଜାଣିନି ଠିକ୍ ସେ, ପଲିସି କି କ'ଣ କରାହୁଏ, ସେଇଟା ପଲିସି ହେଉଥିଲା, ସ୍ପ୍ରେ ହେବ ବାହାରେ। ଖରା ବି କେତେ ଜୋରେ ହେଉଛି ଦେଖନ୍ତୁ। ବାହାରେ ଯେହେତୁ ଜାଗା ନାହିଁ, ତ ଏଇଠି ଏମିତି ରଖାହେଇଯାଇଛି। ସେପଟେ ବାହାରେ କିନ୍ତୁ ଖଟ, ଡ୍ରେସିଂ ଟେବୁଲ୍, ସୋଫା ସବୁ ଟିକେ ପଡ଼ିଛି, କାମ ବି ଚାଲିଛି। ଆଉ ଏଇଟା ବାହାର ଖଟ ଉପରେ ସବୁ ଟିକେ ଆଲଣା ଉପରେ ଥିଲା। ଯେହେତୁ ଆଜି ମିସ୍ତ୍ରୀ ଆସିଲେ କାମ କରିବା ପାଇଁ, ତ ସବୁ ଟିକେ ଏମିତି ପଡ଼ିଛି, ସଜଡ଼ା ହେଇକି ଆଉ ଟିକେ ପରେ ଥୁଆ ହେବ। ଆଉ ଏଠି ଦେଖିପାରୁଥିବେ କେତେ ବେଲଗୁରା ଥୁଆ ହେଇଛି। ଏଇଟା କି ଖାଇବିନି, ଶୁକା ହେଇକି ରଖାହେବ। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମୁଁ ଆଣିଛି ସବୁ କପଡ଼ାର ଛାତ ଉପରୁ, କିନ୍ତୁ ଭାଙ୍ଗିନି, ଭାଙ୍ଗିବି ସବୁ। ବୋଉ ଶୁଆଇ ସାରିଲା ପରେ ସବୁ ଲୁଗାପଟା ସବୁ ଭାଙ୍ଗିବି, ଗୋଟେ ସାଇଡ଼୍ରେ ମୁଁ ରଖିଦେଇଛି। ତ ଚାଲନ୍ତୁ, ଆମେ ଏବେ ଶିଳରେ ଯାଇକି ମସଲା ବାଟିବା। ବାରିପଟେ ବୋଉ ଭାତ ବସାଉଛନ୍ତି, ଶାଗ ଭାଜୁଛନ୍ତି, ମୁଁ ଖାଲି କେବଳ ଗ୍ୟାସ୍ରେ ମାଛ ତରକାରୀଟା ହିଁ କରିବି। ତ ଚାଲନ୍ତୁ। ତ ମୁଁ ଶିଳକୁ ଭଲ ଭାବେ ଧୋଇ ଦେଇଛି। ଏବେ ଯାଉଛି ମସଲା ବାଟିବା। କାହାର? ହଁ, କ'ଣ ଆଇଲୁ? ଚକ। ହଉ। ହଁ, ରୁହ ଟିକେ। କାହାର ମନ ତମର? ତମ ଗଞ୍ଜି ପିନ୍ଧୁନ ପରା। କରୁଛି ପରା। ହେଇଗଲା, ଗଲା, ଗଲା।
ମାଛ ଆସିଛି। ବାପା ବୋଉ କେମିତି ବାଛୁଛନ୍ତି, ଆସନ୍ତୁ ଦେଖିବା।
ବୋଉ କାଟୁଥିବ।
ବାବୁ, ବାବୁ, ଏଇଟା କଣ ସବୁ? ଏଇଟା କଣ? ଏସବୁ କଣ?
ଦେଖି କୋଉଠି ଖିଆ ହେଲା।
ଏ କଣ? ଫିସ୍ କଣ ହବ? କୋଉଠୁ ଆସିଛି? ତୁ ଏଠି କଣ କରୁଛୁ? ଏଠି କଣ ଭିତରେ ବସି? ଏପଟକୁ ଆ, ଏପଟକୁ ଆଇଁଷ ହବ, ଏପଟକୁ ଆସେ। ଇଆଡ଼େ ସେ ଗାଧେଇ ଯିବ, ବସି ଆସେ। ତୁ ପାଉଁଶ ହାତରେ ହେଇଛି। ଆରେ ବାବୁ, ଖାଇବୁ, ଆସେ।
ପିଲାଙ୍କର ମାଛରେ ଆଗ୍ରହ ନୁହଁ।
ବାବୁ।
ଯିଏ ତ ମାଛ ଦେଖିଲେ ତ ଗଡ଼ି ଆଣିଥିଲେ।
ବାବୁ, ଏଇ।
ସେଠିକି ଦେଖିଲି ସେଠିକି।
ଛିଲୋ, ଛି ଛି ଛି, ଗଗ ଗଗ, ହାରେ ହାରେ।
ଏଇଟା ଗୋଟେ ଭାଗ।
ଦେଖ କେତେ ମଛଲି, ମଛଲି, ମଛଲି କିଏ ବାଛୁଛନ୍ତି? ବାପା କିଏ? ବାପା କିଏ ବାଛୁଛନ୍ତି ଦେଖିଲେ? ଏମିତି ମଛଲି ଦେଖ, ମଛଲି ଦେଖ, ମଛଲି, ମଛଲି।
20-22 ବର୍ଷ ତଳେ ଦେଇଥିଲି ଧାନ।
ଦେଖ କେତେ ମଛଲି। ବାପା, କିଏ ବାଛୁଛନ୍ତି?
600 ଟଙ୍କା।
ମଛଲି କିଏ ବାଛୁଛନ୍ତି?
ନାଇଁ, ସିଏ।
ମୋ ଗାଁ ପୋଖରୀ ମାଛ ମରା ହେଇଥିଲା। ଏତେ ମାଛ ଅଛି ଦେଖ। ଗୁଗୁ ବି କଣ କରୁଛି?
ବାପା, ଏଇଠି ଠିଆ।
ଗୁଗୁ ଆମର।
ତୁ ଗୋଟେ ଧରିକି ଠିଆ ଏଠି। ହଁ, ଏଟା କୁଣ୍ଢେଇକି ଧରିକି ଠିଆ।
ତମ ବାପା କେତେ ଭିଡ଼ିଓ କରିଛି ଜାଣିଛୁ?
କିଏ?
କେତେ ଭିଡ଼ିଓ କରିଛି?
ଗୁଗୁ, ଆମ ଗୁଗୁ ଇସ୍, ଇ ଟେଡି।
ଉଠିଲେ କି?
ଆହୁରି ପୁଣି ରହିବି।
ଦେଖନ୍ତୁ।
କେତେ ରହିବି ଭଗବାନ।
ଦେଖନ୍ତୁ, ଆମ ରାନୀ ମ୍ୟାଡାମ ପଳଉଛନ୍ତି। ଆମ କଥା ଟିକେ ବୁଝୁନାହାନ୍ତି, ଆମ କଥା ଟିକେ ମାନୁନାହାନ୍ତି, ଆମ ମନ କଥା ଟିକେ ବୁଝୁନାହାନ୍ତି। ଆମେ ଏକା ଏକା ଏବେ ହେଇଯିବୁ।
ସେମାନେ ଯିବାକୁ ଦଉନାହାନ୍ତି। କାଲି ମୁଁ ବୁଲିବାକୁ ଯିବି ବୋଲି ମୋର ଟିକେ ଇଚ୍ଛା ଅଛି ଜଲ୍ଦି।
ଭଗବାନ, ବର୍ଷା ହୁଅନ୍ତା ଯେ କାଛିକି ବର୍ଷା ହୁଅନ୍ତା, ଆଉ ଯାଇପାରନ୍ତୁନି ବସିକି।
ହଁ ରେ ହଁ, ବହୁତ ଭଲ କଥା କହୁଛ।
ବର୍ଷା ହୁଅନ୍ତା।
ଆରେ ଏଇଟା
ମାନେ ଆଉ କେତେଟା ବ୍ୟାଗ? ଗୋଟେ ହ୍ୟାଣ୍ଡ ବ୍ୟାଗ, ଗୋଟେ ଇଏ ବ୍ୟାଗ। ଏଇ ବ୍ୟାଗଟା କାହିଁକି? ଏଇଟା କାହିଁକି ପକଉଥିଲେ? ମମି ଦେଇଦେଲନି।
ସେ ଏଇଟାରେ ଡ୍ରେସ୍ ଏକା ଥିଲା ବା।
ଆଉ ସେଇଟା ତ ଦିଟାକୁ କେମିତି ପକେଇବ?
ଗୋଟେ ଧରି।
ଦେଖନ୍ତୁ, ଆମ ରାନୀ ମ୍ୟାଡ଼ାମ ପଳଉଛନ୍ତି, କାନ୍ଦୁଛୁ ଆମେ।
ଜମାରେ କାନ୍ଦୁନ, ମିଛୁଆ କଥାଟା କୁହନି।
କାନ୍ଦୁଛୁ ପୁରା।
ଚାଲ।
ତାହେଲେ ସତରେ କାନ୍ଦୁଛୁ? ପୁଅ ତ ପୁଅକୁ ଧରିଛି ଆଉ ସତରେ କାନ୍ଦିବେ ଆଉ ଭେମ୍ବାର ଛାଡ଼ି ମା ପୁଅ।
ବାରୁଟି।
ଆଉ କାଲି ବୁଲିକି ଆସିଲା ପରେ ଆସିବ ଭାରି ବସ୍ରେ, ହେଲା? ଯିବା ଯୋଉ ଭୋଜି ଖାଇ।
ହଁ ରେ, ମୁଁ ସବୁବେଳେ ଯିବା ଆସିବା କରିବି କହୁନ, ନହେଲେ ରହିଯାଉଛି ଏଠି ଘରେ ବସେଇକିନା, ଆଉ ଯିବିନି ମୋ ଘରକୁ।
ଆରେ ଭୋଜି ଖାଇ ଯିବା କଥା କହୁଛି ମୁଁ, ମୋ ରହିବା କଥା କହୁଛି। ଆସିଲେ ଭୋଜି ଖାଇ ଯିବା, ହେଲା?
ମନକୁ ମନ ମୁଁ ତୟାର ହେଇକିନା ପୁରା ଠିଆ ହେଇଛି, ମତେ କିନ୍ତୁ ଛାଡ଼ିବାକୁ କେହି ରାଜି ମତେ କେହି ଛାଡ଼ି ବି ଦଉନାହାନ୍ତି ଟିକେ, କଣ କରିବି?
କେହି ଯିବେନି।
ବାପା, ମାମୁକୁ ଫୋନ କଲ? ହେଁ?
ଆଉ ସେ ଗାଧେଇ ଯାଇଛନ୍ତି ପରା ପୋଖରୀ ଆଡ଼େ ନା କଣ?
ମାନେ କେତେବେଳୁ ଗଲେଣି ସେ ଜାଣିଛ ନା? ଘଣ୍ଟାଟେ ହେଲାଣି, ଅଧଘଣ୍ଟା ହେଲାଣି।
ତ କଣ ହେଲା? ସେ କାମ କରୁଥିଲେ, ଘଷୁଥିଲେ, ପଲିସ କରୁଥିଲେ। ତ ଗୋଡ଼ ହାତ ଗୋଡ଼ ହାତ ସବୁ ଘଷା
ହଁ, ତା ଘଷି ଘଷି ପଡିଯାଇଛି ସବୁ ଛଡେଇଦେବେ ମତେ ଲାଗୁଛି।
ହଁ, ହଉ ଆଉ।
ମୁଁ ଯାଉଛି। ଏ ଗୋଟାଏ ବ୍ୟାଗ ଠିକ ଅଛି ରେ, ସେଇଟା ଧରି ଧରିକିନା ନା ଗୋଟେ ମାନେ ଥାଉ ଏ ବ୍ୟାଗଟା।
ହଁ, ଥାଉ।
ହଁ।
ଥାଉ ବ୍ୟାଗଟା। ଗୋଟେ ପେଟରେ ଗୋଟେ ପିଠିରେ, ଗୋଟେ ପେଟରେ ଗୋଟେ ପିଠିରେ। ଆମ ସ୍କୁଲ ଗୋଟେ ଝିଅଟେ ଥିବ, ପଞ୍ଚମ ଷଷ୍ଠ ପଢୁଥିଲା, ମୋଟା ହେଇ ଝିଅଟେ, ସେ କେବେ ବେଳେ
ହ୍ୟାଲୋ। ମାମୁ କୋଉଠି? କଣ ଯାଉଛି ସେ? ମୁଁ ଯିବିନି ନା କଣ? ମତେ କେହି ଛାଡୁନାହାନ୍ତି, କୋଉ ରହିଯାଅ, ଇଏ କର, ପିନ୍ଧିବାକୁ ଦଉନାହାନ୍ତି ଡ୍ରେସ, କଣ ହଉଛି ଇଏ?
ସେ କାହିଁ ଯାଉଛନ୍ତି କେଜାଣି?
ଆଉ ତମେ ଆସିଲ, ଜଲ୍ଦି ଆସ ତମେ। ହଁ କହୁଛି, ଜଲ୍ଦି ଆସ। ହଁ, ମୁଁ ଯିବି ହେରି ତ ଚାଲିକି ଯିବି ହେରି ତ, ଯିବି ହେରି ତ। ଆରେ ଆସୁନ ଜଲ୍ଦି।
ତ ବର୍ତ୍ତମାନ ଟାଇମ୍ ଆସି ହେଇଯାଇଛି ରାତି 11:30। ମୁଁ ପୁଅକୁ ଶୁଆଇଦେଲି। ଶୁଆଇ ଶୁଆ ପାଖରେ ନିଦ ଲାଗିଯାଇଥିଲା। ତାପରେ ମନେ ପଡ଼ିଗଲା ଯେ ହଁ, ମୁଁ ଟିକେ ଏଡ଼ିଟିଂ କରିନି। ତ ସେଥିପାଇଁ ଉଠିକି ବସିକି ଏଡ଼ିଟିଂ କରୁଥିଲି। ଆଉ ଆଜି ଦିନ ଯାକ କେମିତି କ'ଣ ସବୁ କଟିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାର୍ ତ ବାହାରୁ ଯାଇ ଖାଇକି ଆସିଲେ ହେରି ଏବେ, କାହିଁକିନା ଆଉ ବୋଉ ଖାଇନାହାନ୍ତି କି ମୁଁ ଖାଇନି, ବାପା ତ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ତ ଆଉ କ'ଣ କରିବୁ? ସନ୍ଧ୍ୟା ଟିକେ ଯାହା ଖାଇଥିଲୁ ବି ଇଚ୍ଛା ନାହିଁ। ଆଜି କ'ଣ କ'ଣ କରିଛନ୍ତି ନା, ଆଜି ଗାଁ ପୋଖରୀ ମାଛ ମରା ହେଇଥିଲା। ଆଉ ସେ ସାର୍ ଜାଣିନଥିଲେ, କିନ୍ତୁ ମାଛ ଆଣିଥିଲେ ହେରି ଆଗୁଆ। ତାପରେ ଆଉ ପୋଖରୀ ମାଛ ସେ 12ଟା 12:30 ବେଳକୁ ଆସିଥିଲା। ତ ସବୁ ମାନେ ତାକୁ ସଫାସୁଫି କରିକି କଲା ଆସୁ ସବୁ ଭାଜି କଲା ସବୁ 4ଟା ହେଇଗଲା। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ କାଲିଠୁ ରାନୀ ବି ଆମର ପଳେଇଲେଣି ଭୁବନେଶ୍ୱର। ତାଙ୍କର ଯିବେ ବୋଲି କୁଆଡ଼େ, ସେ ତାଙ୍କର ଅତି ଇଏରେ ସେ ପଳେଇଲେ। ସେଥିପାଇଁ ଭଲ ଲାଗୁନି, କାହିଁକିନା ଯିଏ ଜଣେ ଥିଲେ ଟିକେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍, ଟାଇମ୍ଟା କୁଆଡ଼େ ପଳାଏ ଜଣାପଡ଼େ ନା। ସେଥିପାଇଁ ଭଲ ଲାଗେ 2 3 ଜଣ ରହିଲେ। ସେ କିଛି ଦିନ ଥିଲେ ତ ଭଲ ଲାଗୁଥିଲା। ତ ସେ କାଲିଠୁ ପଳେଇଲେଣି। ଆଉ ଭୂତ ହେଇସାରିଲାଣି ପୁରା। ତ ଭଲ ଲାଗୁନି। ଆଉ କ'ଣ କହିବୁ? ଯଦି ହଁ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚାଇ ପାରିବ। ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ମୋତେ ଭୁଲିବେ ନାହିଁ। ତ ନିଦ ବି ଜୋର ମାରିଲାଣି, ତ ରହିଲି। Good night, take care, bye bye.